ନେପାଳ କାଠମାଣ୍ଡୁରେ ଭୟଙ୍କର ବିମାନ ଦୁର୍ଘଟଣା। ଲ୍ୟାଣ୍ଡିଂ ବେଳେ ପୋଖରା ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ବିମାନ କ୍ରାସ୍। ବିମାନରେ 4 ଜଣ କ୍ରିଉ ସଦସ୍ୟଙ୍କ ସମେତ 72 ଜଣ ଥିଲେ। ଉଦ୍ଧାର କାର୍ଯ୍ୟ ଜାରି। କଟକ ବଡ଼ମ୍ବା ଟି ବ୍ରିଜ ଦଳାଚକଟାର ଦୋଷ କାହାର? ଉପଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ସିଂହନାଥ ପୀଠରେ 144 ଧାରା ଜାରି। 3 ଦିନିଆ ମକର ମେଳା ବନ୍ଦ। ମନ୍ଦିର ଭିତରକୁ ପ୍ରବେଶ କରିପାରିବେନି ଭକ୍ତ। ୟୁକ୍ରେନ ସାରା ରୁଷିଆ ସେନାର ମିସାଇଲ ମାଡ଼, 12 ଜଣଙ୍କର ମୃତ୍ୟୁ, ବହୁ ସଂଖ୍ୟାରେ ଦେଖିବା କି ଲୋକ ଆହତ। ଏକାଧିକ ପ୍ରତିଷ୍ଠାନ ଧ୍ୱଂସ, ବିଜୁଳି ଭିତ୍ତିଭୂମି ଛିନଛତ୍ର। ନିପ୍ରୋ ସହରରେ ସବୁଠାରୁ ବେଶୀ କ୍ଷୟକ୍ଷତି। ମିସାଇଲ ମାଡ଼ ଯୋଗୁଁ ବିଲ୍ଡିଂରେ ଲାଗିଲା ନିଆଁ। ଆର୍ମି ଡେରେ ପରାକ୍ରମ ଦେଖାଇଲା ସେନା। ବେଙ୍ଗାଲୁରୁରେ ଚିତ୍ତାକର୍ଷକ ପରେଡ୍। ବାଇକ୍ ଷ୍ଟଣ୍ଟ ସହ ସ୍କାଏ ଡ୍ରାଇଭିଂରେ ବୀରତ୍ୱ ପ୍ରଦର୍ଶନ କଲେ ଯବାନ। ପ୍ରଥମ ଥର ରାଜଧାନୀ ଦିଲ୍ଲୀ ବାହାରେ ସମାରୋହ। ବିଶ୍ୱକପ୍ ହକି ଗ୍ରୁପ୍ ଡିରେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ଶୀର୍ଷ ସ୍ଥାନ ପାଇଁ ଲଢ଼ିବେ ଭାରତ ଇଂଲଣ୍ଡ। ଗ୍ରୁପ୍ ଟପର ଟିମ୍ ସିଧାସଳଖ ଯିବ କ୍ୱାର୍ଟର ଫାଇନାଲ। ସେପଟେ ସ୍ପେନ୍କୁ ଭେଟିବ ୱେଲ୍ସ। ମଝି ଆକାଶରେ ପ୍ରେମ ନିବେଦନ। ବିମାନ ଭିତରେ ଆଣ୍ଠୁ ମାଡ଼ି ପ୍ରପୋଜ କଲେ ଯୁବକ। ବିବାହ କରିବାକୁ ମାଗିଲେ ହାତ। ଇଂଲଣ୍ଡରୁ ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆ ବିମାନର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ। ରାଜଧାନୀରେ ଜମିଲା ପଥୋତ୍ସବ। ଏଥର ଏକାମ୍ର କ୍ଷେତ୍ରରେ ଭବ୍ୟ କାର୍ଯ୍ୟକ୍ରମ। ବିଶ୍ୱକପ୍ ହକି ସମୟରେ ପଥୋତ୍ସବକୁ ନେଇ ଡବଲ କ୍ରେଜ୍। ଶୀତୁଆ ସକାଳରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଲେ ରାଜଧାନୀବାସୀ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ବିମଲ କୁହ ଭାଷା କେଶରୀ।